ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଇଟା ସକାଳୁ ସକାଳୁ ତାମାନେ ମୋର୍ ଗୁଦା ପୁଦା ସବୁ ସରିଲାନ। ଛୁଆମାନଙ୍କର ଲାଗି ଟିଫିନ୍ ତାମାନେ ବନା ହଉଛେ, ଯେନ୍ଟା ଚାଉଳର ଚକେଲ୍ ନେବେ ଏ ଛୁଆମାନେ। ଆଉ ଅଟା ଚକେଲ୍ ସେମାନେ ବିଲକୁଲ ବି ପସନ୍ଦ ନାଇଁ କରନ୍। ତ ମୁଇଁ ଓଟା ଅରୁଆ ଚାଉଲ୍କେ ବାଟିକରି ସେଥି ଅଟା ଟିକେ ମିଶେଇକରି ମୁଇଁ ଚକେଲ୍ କରିଦଉଛେଁ। ଆଉ ସେମାନଙ୍କର ମନ୍ ବହୁତ ତାମାନେ ଖୁସି ହେଇଯାଏସି, ଚକେଲ୍ ଦେବ କି ଇଟଲି ଦେବ ବୋଲେ। ଇଟଲି ବି ଏତେ ତାମାନେ ପସନ୍ଦ ନାଇଁ କରନ୍, ଚକେଲ୍କେ ତାଙ୍କର୍ ବହୁତ ଇଚ୍ଛା ଖାଇବାଟା। ହେଲେ କାଁ କରବ, ଆମ ଘରେ ବେଶୀ କଲେ ଯାଇକିରି ହେସି ଆଉ ହେନ୍ତା କିଛି କରି ନାଇଁ ହୁଏ। ଚକେଲ୍ କରବ ତ ସମସ୍ତଙ୍କର ମନ୍ ଥିସି ଚକେଲ୍ ଯଦି କରବ ତ। ଜାନିଛନ୍ ଆମ ଘରେ ଚକେଲ୍ କଲେ କେତେ ଟାଇମ୍ ହେସି। ତ ଏଇଟା ଛୁଆମାନଙ୍କର ଇଚ୍ଛା, ତ ସେମାନଙ୍କୁ ଆଜି ଆମେ ଚକେଲ୍ ଦେଇ ଦଉଛୁଁ। ଆଉ କାଣା ହେସି କହ ତ, ସବୁଦିନ ରୁଟି, ସବୁଦିନ ସୁଜି ସିମିଆ ଏନ୍ତାଟା ମାନେ ନେଇକରି ସେମାନେ ଖାଆନ୍ ନାଇଁ। ଆଉ ଚୁଡ଼ା ତ ବିଲକୁଲ ବି ମୋର୍ ଛୁଆମାନେ ନାଇଁ ଖାଆନ୍, ମାନେ ପସନ୍ଦ ନାଇଁ କରନ୍। ମୋର୍ ପୁତୁରା ଖାଏସନ୍, ସେମାନେ ତାଙ୍କର୍ ସବୁ ପସନ୍ଦ। ବାକି ମୋର୍ ଛୁଆ ଦୁଇଟାକେ ସବୁ ମିଠା ଜିନିଷ୍ ପସନ୍ଦ, ତ ହେନ୍ତା ହେସି ଦେଖ। ତ ଫେର୍ ବି ମୁଇଁ ମିଠାଟା କରି କରି ବଟେଇ ଦେସି। ଆଉ ଏଇଟା ସେମାନଙ୍କୁ ଚକେଲ୍ ଚୁକୁଲା ଦେଇକରି ତାମାନେ ସ୍କୁଲ୍ ବଟେଇ ସାରିଲୁନ। ଆଉ ଏଇଟା ରନ୍ଧାତିଆ ବି ଦେଖୁନ୍ ଅଧା ସରିଗଲାନ। ଆଜି ଲାଇଟ୍ଟା ବି ଯାଇଛେ ସବୁ, ତାମାନେ 9 ବାଜିଲେ ଲାଇଟ୍ ପଲଉଛେ। ତ ଏନ୍ତା ଚୁଇଲ୍ ଜଲୁଥିଲେ ବାରିଆଡ଼େ ଆମେ ଏନ୍ତା ରାନ୍ଧି ରୁନ୍ଧା ପକଉଛୁଁ। ବାକି ଦାଏଲ୍ ଦୁଲା ହେଇଥିଲାନ ଭିତରେ, ଶାଗ୍ ଦାଏଲ୍ ଆଉ କାଣା କାଣା ହେଇଥିଲାନ ଭଜା ଭୁଜି। ଆଉ ଏଇଟା ଦେଖୁନ୍, କ୍ୟାପ୍ସିକମ୍ ଆଉ କୋବିକେ ମୁଇଁ ଭାଜି ଦଉଛେଁ। ଇଟା ଭଜା କରବାର୍ ଥିଲା, ବାକି ପାତଲଘଣ୍ଟା ଦେଇକରି ଫେରି ତାମାନେ ସନ୍ତୁଲା ହେଇଗଲା। ପାତଲଘଣ୍ଟା ଦେଇଦେଲେ ସନ୍ତୁଲା ହେଇଯାଏସିନ। ଆଉ ଭଜା ଯଦି କରବ ତ ଖାଲି ଜିରା ଲେସୁନ୍ ଟିକେ ବାଟିକିରି ଦେବ ତ ସେଟା ଭଜା ହେସି ଆର୍ ଭଲ୍ ଲାଗ୍ସି। ତାମାନେ ବିନା ପାତଲଘଣ୍ଟାରେ ଭଜା କରବ ତ। ଏଇଟା ଦେଖୁନ୍, ବାରିଆଡ଼େ ମୁଇଁ ଭାଜି ପକଉଛେଁ। ଆଉ ଖରା ଦେଖୁଥିବେ, ଖରା ପୁରା ପଲେଇ ଆସ୍ଲାନ। ଖପର ଟିକେ ଯେନ୍ ଅଛେ ସେ ତଲେ ଆମେ ରାନ୍ଧୁଛୁଁ କିନି, ତ ସେ ଖପର ବି ପଡୁଛେ। ତାପରେ ଯେ ଖପର ବହୁତରେ ପଡୁଛେ ଇହାଛିନି, ପାରାପୁରି ବସିଦେବେ ତ ଖପର ପୁରା ମୁଡ଼ ଉପରେ ପଡ଼ବା, ତାର୍ ମାନେ ହେନ୍ତା ହଉଛେ। ଆଉ ଫଲ୍ଲେ କି ଚାର୍ ପାଞ୍ଚଟା ପୁରା ପଡ଼ିଯାଉଛେ, ସେଟା ଭାଙ୍ଗି ଯାଉଛେ। ତ ଏଇଟା ଦେଖୁନ୍, ଅଧା ଭାଜି ହେଇଗଲାନ। ଆଉ ସେଥିରେ ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ, ଆଉ ଯେ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଦୁଇଟା ଟିକେ ଟିକେ ଦେଇ ଦେଇଛେଁ। ଏଥି ବିନ୍ ଦେଲେ ବି ହେସି, ବାକି ବିନ୍ ନାଇଁ ଦେଇ। ବିନ୍କେ ଫେର୍ ତା ବଛା ବୁଛି ପଡ଼ବା, ସେଟା ଫେର୍ ଘଣ୍ଟେ ଲାଗ୍ବା ବାଛବ ବେଲେ। ଆଉ ହେନ୍ତେ ବି ରନ୍ଧା ବଢ଼ା ତାମାନେ ସର୍ଲାନ। ଖାଲି ଇଟା ଗୁଟେ ନଥିଲା, ଇଟାକେ ଆମେ ଭାଜ୍ବାର୍ ଲାଗି ହିଁ ରାନ୍ଧୁଥିଲୁ, ବାକି କାଢ଼ିଥିଲୁ। ବାକି ଇଟା ସନ୍ତୁଲା ହେଇଗଲା, ପାତଲଘଣ୍ଟା ଟିକେ ଦେଇଦେଲେ। ନାନୀ ମାନେ ହେନ୍ତେ ପାତଲଘଣ୍ଟା ସବୁଥି ଦିଅ ବୋଲସନ୍, ଯେନ୍ତା କର୍ଲା ଭାଜି, ଶାଗ୍, ଇଟା ସେଟା ସବୁଥି ପାତଲଘଣ୍ଟା ପଡ଼ବା। ଆମ ଘରେ ବିନା ପାତଲଘଣ୍ଟାରେ କେନ୍ଟା ରନ୍ଧା ନାଇଁ ହୁଏ। ତ ଏଇଟା ଦେଖୁନ୍, କର୍ଲା ଭଜା ବି ହେବା ତାଲି।
ତ ଇହାଛିନି ଖୁଆ ପିଆ ସର୍ଲା, ଆଉ ଯେ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ଅଧା ତିଆ ସରି ବି ଗଲାନ, ଭାତ ହେଇ ସାରିଲାନ, ଦାଏଲ୍ ହେଇ ସାରିଲାନ। ତାପରେ ଏଇଟା ଆମେ ନିଆଁ ଜଲୁଛେ, ତ ନିଆଁ ଜଲୁଥିଲେ ତ ଜାଣିଛନ୍ କେନ୍ ଗୁଟେ ହେଇଯିବା। ତ ଇନେ ମୁଇଁ କୋବି ଆଉ ସିମଲା ମିର୍ଚାକେ ଭାଜିଦେମି, ଆଉ ଯେ କର୍ଲାକେ ଭାଜି ପକାମି। ତ ଚାଲୁନ୍ ଭାଜ୍ସି, ସବୁ ଜିନିଷ୍ ଦେଖ୍ସି। ହଂସମାନେ ପୁରା ମାଡ଼ି ପଡୁଛନ୍ ଏଠାନେ। କେନ୍ ଦେଖବ କାଣା, ଟିକେ ଯଦି ଆଖ ପାଖେ ଦେଖଲ ବେଲେ ସବୁ ପୁରା ଖାଇଦେବେ ନା। ଆଉ ଆମର୍ ଘର୍ ଦେଖୁନ୍ ସଜାଡ଼ା କେନ୍ତା ହେଇଛେ। ଘର ସାଇଡ୍କେ ଗଛ୍ ହେଇଗଲାନ, ଦେଖୁନ୍, ବଡ଼ ପିପଲ ଗଛ୍ ପୁରା ବଡ଼ ବଡ଼ ହେଇଗଲାନ। ତ ଇହାଚିନି ସର୍ଲା ରନ୍ଧା, ଆଉ ଯେ ପୁରା ସବୁ ସର୍ଲାନ, ଯେନ୍ତା ମୁଇଁ କର୍ଲାକେ ଦେଇ ଦେଇଛେଁ। ଇ ଟିକେ ନ ଛାଁ ହଉଛେ, ବାକି ସବୁଆଡ଼େ ଖରା କଲାନ। ଏଇଟା ମାନେ ଖପର ମାନେ ସବୁ ପଡୁଛେ ବାରିଆଡ଼େ କିନି, ତ ସବୁଆଡ଼େ ତାମାନେ ଖପର ପଡୁଛେ। ଆଉ ଇ ଦୁହାର ରଥାରେ, ଦୁହାର ରଥା ବୋଲେ କାଣା କି ଦୁହାରବାରେ ଅଥାନ ଆନୁଥିବ ନଉଥିବ ଘରକେ ଆସା ଯା ଆସରେ ଅଥା। ମିଲ୍କି ଦେବା ବି ଅଛି, ଆଏବାର୍ ନି। ମିଲ୍କି ବି ଆଜିକା ଖରା କରୁଛେ ନା, ବେଶୀ ଟିକେ ଖରା କଲାନ, ସେ ବି ଆଏବାର୍ ନି। କାଁ ହେଲା ଯେ? କାଁ ହେଲା ଯେ? କାଁ ଦରକାର କେଁ? କାଏଁଥି ଲାଗି? ଯେଟା ସେ ନେତେ କିନ୍ ଧରିକି ଯାଇଥିତି।
ତ ହେଟା ମୋର୍ ଭଞ୍ଜା ବୋ କାଣା କାଣା କଥା ହଉଥିଲେ, ଆଧାର କାର୍ଡ଼ କୁଡ଼ା ନାଇଁ ମିଲବାର୍ କାଣା କରିକରି ଏଟା କଥାବାର୍ତ୍ତା ହଉଥିଲୁ। ଏଟା ଦେଖୁନ୍, ମିଲ୍କିକେ ତାମାନେ ଗୁଧାବାର୍ ଟାଇମ୍ ଆସ୍ଲାନ। ଆଉ ଏଇଟା ଦେଖୁନ୍, ପାଏନ୍ ଦଉଛନ୍ ତ ପାଏନ୍ ଥଣ୍ଡା ଲାଗୁଛେ ବୋଲୁଛେ। ଟବ୍ଟା ବହୁତ ଦିନ ପରେ ବାହାରିଲା, ଯେନ୍ଟା କି ତାରଟା ପେଞ୍ଚ ହେଇଯାଇଥିଲା। ତ ହେଟା ଦେଖୁନ୍, ଫେର୍ ସେଲୋ ଟେପ୍ ଟିକେ ଲଟକେଇ କରି ଆମେ ତାହାକେ ଫେର୍ ରିପେୟାରିଂ କରି କରି ପମ୍ପ ପୁପା ଦେଇକରି ଫେର୍ ସେଟିଂ କରିଦେଇଛୁଁ। ତ ସେ ଆଜି ବହୁତ ଖୁସ୍ ହେଇଯାଉଛେ ଦେଖୁନ୍। ଆଉ କେତେ ଛୋଟ୍ ବେଲେ ଦେଖୁନ୍, ଛୋଟ୍ ହେଇଥିଲା, ମୁଇଁ ଛାଡ଼ିଥିଲି ଗୋଟେ ଭିଡ଼ିଓ, ବାକି ଇହାଚିନି ଏତେ ବଢ଼ିଗଲାନ। ଆଉ ତାରଟା ବି ଗାଧବାର୍ ଟପ୍ ବି ପଲେଇ ଆସ୍ଲା, ତ ସେ କେନ୍ତା ଖୁସ୍ ହେଇଯାଉଛେ। ଆଉ ଏବେ ଜାନ୍ଲାନ କି ଭିଡ଼ିଓ କଲେ ନି ସେ ଆପେ ଏକା ଆମେ ଭିଡ଼ିଓକେ ପଲେଇ ଆଉଛେ। ତାହାକେ ନାଇଁ ଦେଖଉଥିବ, ସେ ଆଗ୍କେ ପୁରା ପଲେଇ ଆସି। ଏଇଟା ଦେଖୁନ୍, ତାର୍ ମା ରୁକୁଛନ୍ ପାଏନ୍ କିନି, ସେ କାନ୍ଦି ପକଉଛେ।
ମୁଇଁ ନାଇଁ ଗାଧେ, ନାଇଁ ଗାଧେ ବୋଲଛେ, ଆଉ ଫେରି ଠିଆଡ଼ ଉଠି ଦଉଛେ। ତ ହେନ୍ତା ହେସି ଇହାଚିନ୍ ତାକେ ଗରମ୍ ପାଏନ୍ ସବୁଦିନ ଗୁଧଉଛନ୍ କିନି, ତ ଇଟା ଥଣ୍ଡା ପାଏନ୍ ଦେଇଦେଲା କି ସେ ଛାଡ଼ିକିରି ପୁରା ପଲେଇ ଆଉଛେ। ତ ଆଜି ଆପଣମାନଙ୍କୁ ବଢ଼ିଆ ରେସିପିଟେ ଦେଖାମି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଖୁଆ ପିଆ ସମସ୍ତଙ୍କର ସରିଲାନ, ଟାଇମ୍ ହେଲାନ 2:30 ବାଜିଲାନ ଦେଖୁନ୍, ଆଉ 5-10 ମିନିଟ୍ ବାକି ଅଛେ। ନାନୀ ମାନେ ଦେଇଛନ୍, ଏନ ରାମାୟଣ ହଉଛେ, ଫେର୍ ଶୁନି ଯାଇଛନ୍। ତ ଚାଲୁନ୍, ଆଜି ମୁଇଁ ଆପଣଙ୍କୁ ବଢ଼ିଆ ରେସିପିଟେ ଦେଖାମି। ଆର୍ ଉଇଲ୍ର ଖିରି, ଖିରି ତ ହେନ୍ତି ରାନ୍ଧସନ୍ ଜାନିଛନ୍, ଫେର୍ ଉଇଲ୍ ପକେଇକରି ଆଜି ଖିରି ବନାମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଇହାଚିନି ଖୁଆ ପିଆ ମଜା ଭଜା ସବୁ ସରିଲାନ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଲାଇଟ୍ ଯାଇଥିଲା, ଇହାଚିନି ଆସୁଛି ଏଇଟା। ଆମର ଇନର୍ ବଲ୍ ଫେର୍ କାଁ ହେଲା କି ଜାନି, ଲୋ ହେଇଯାଇଛେ। ଲାଇଟ୍ ଗଲା ଯେ ସକାଲୁ, ଇହାଚିନି ଆସିଛେ 2 ବଜେ। ତ ସବୁ ରନ୍ଧାବଢ଼ା ବଟାରେ ଆଉ ନିଆଁ ଜଲୁଥିଲେ ସବୁ କିଛି ହେଇଯାଏସି ବି ଜଲ୍ଦି ଜଲ୍ଦି। ତ ଚାଲୁନ୍ ବନାମା। ଫେର୍ ଘଣ୍ଟେ ରେଷ୍ଟ କରିଥିବ ନାଇଁ କରିଥିବ, ଘଣ୍ଟେ ବି ରେଷ୍ଟ ନାଇଁ ମିଲେନ। ହେନ୍ତେ ତ 3 ବାଜବା ଦେ, 2:30 ବାଜିଲାନ। ତ ଫେର୍ ଛୁଆମାନେ ଆସ୍ବେ, ଫେର୍ ତାଙ୍କର୍ କାମ୍ ଧନ୍ଦାରେ ଲାଗ୍ବାର୍କେ ହେସି। ତ ଚାଲୁନ୍।
ତ ଚାଲୁନ୍, ଇଟା ମଝିଆ ନାନୀର ରେସିପି ଗୁଟେ, ଆଉ ତାଙ୍କର୍ ମନ୍ ଲାଗିଛେ ଆଜି ଉଇଲ୍ର ଖିରି ଖାଇବାର୍କେ। ତ ଆପଣମାନେ ଭିଡ଼ିଓଟା ପୁରା ଦେଖୁନ୍। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଭିଡ଼ିଓ ଯେ ବତାବେ, ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ଜଣାବେ, ଖାଇ ସାରିଲା ପରେ ବି ଜଣାବେ। ତ ଇଟା ଦେଖୁନ୍, ଖିରି ଆଉ ଚାଉଲ୍, ଖିରି ବୋଲଛେଁ, ଖିରି ସରି, ଗୁରସ୍ ଆଉ ଚାଉଲ୍। ଇଟା ଦେଖୁନ୍, ଗୁରସ୍ ଫୁଟିଛେ, ତାପରେ ଚାଉଲ୍କେ ଦେଇଛନ୍। ଆଉ ଇଟା ମୁଇଁ ଇଲାଚି ଟିକେ ଦେଇଛେଁ, ବାସ୍ନା ଆସ୍ବାର୍ ଲାଗି ଇଲାଚି ଟିକେ ଦେବେ, ତେଜପତର୍ ଦେବେ, ତ ସେଟା ତାମାନେ ବାସ୍ନା ଆସ୍ବା ଖିରିର। ଆଉ ଏଇଟା ଦେଖୁନ୍, ପୁରା ସେଟା ସିଝିଲେ ଯାଇକିରି ବାକି ସବୁ ପକାମା। ଆପଣମାନେ କେବେ ବନାବେ ଆଉ ମତେ କମେଣ୍ଟ ବକ୍ସରେ ଜଣାବେ ଖାଇସାରିଲା ପରେ। ତ ତାଙ୍କର ଇଚ୍ଛା ଲାଗିଛେ ଆଜି ଉଇଲ୍ର ଖିରି ଖାଇବାର୍କେ, ତ ସେମାନେ ବନେଇଛନ୍ ଟିକେ ନ। ଦେଖୁନ୍, ମୁଇଁ କହିଲି ତାହାଙ୍କୁ ଆଉ ଟିକେ ନାଇଁ ଦେଇଥିତ କାଁ, ବାକି ସେମାନେ ନାଇଁ, କିଏ ଖାଇବେ କିଏ ନାଇଁ ବୋଲି ତାଙ୍କର୍ ମନ୍ ଲାଗିଛେ, ତ ସେମାନେ ବନଉଛନ୍ ଦେଖୁନ୍। ଆଉ ଏଇଟା ଉଇଲ୍ ତାମାନେ କାଟିଛନ୍ ଚୁନା ଚୁନା କରି, ଲମ୍ବା ଲମ୍ବା ପିସ୍ କରି। ତ ଏଇଟା ସିଝିଲାନ, ଚାଉଲ୍ ସିଝିଲାନ, ସିଝିଲା ପରେ ଏଇଟା ମୁଇଁ ଉଇଲ୍କେ ପକେଇଛେଁ। ତାପରେ ମୁଇଁ କାଟୁଛେଁ ବାଦାମ। ଇଆଡ଼େ ଟିକେ ଘାଣ୍ଟି ଦେଖିଲି, ତ ତାମାନେ ମେସେଇ ଦେଲି ଏଇଟାକେ। ତାପରେ ମୁଇଁ ଇଆଡ଼େ ବାଦାମକେ କାଟୁଛେଁ, ଯେନ୍ତା ପିସ୍ତା ବାଦାମ। ତ ଏଥିରେ ସବୁ ପଡ଼ବା। ଦେଖୁନ୍, କାଜୁ ବି ଦେଲେ ଦେଇପାରବେ ଆପଣମାନେ, ନଡ଼ିଆ ଦେଲେ ବି ଦେଇପାରବେ, ବାକି ଉଇଲ୍ ଦେଲେ ନାଇଁ, ଯେନ୍ଟାକି ପୂଜା ପାଠ କଲେ ଆଉ ଚଲେ ବି ନାଇଁ, ଖାଲି ଖାଇବ। ବାକି ଦିନମାନଙ୍କୁ ଯେନ୍ ଖାଇବ ନି ହେଟା ଚଲବା, ବାକି ପୂଜା ପାଠ କଲେ ବିଲକୁଲ ବି ନାଇଁ ଚଲେ। ଯେନ୍ଟାକି ଆମେ ଖିରିଟେ କରୁଛୁଁ, ଦେଖୁନ୍, ପୂଜା ପାଠ ହେଲେ ଖିରି ଲାଗୁଛେ ଆମର୍ ପୂଜା ପାଠରେ। ତ ଇଟା ଖାଲି ସାଧା ଦିନ ଯେନ୍ ଖାଇବ ନାଇଁ ସେଟା ହେବା ଚଲବା, ବାକି ପୂଜା ପାଠ କଲେ ନାଇଁ ଚଲେ। ତ ଉଇଲ୍ ଲେସୁନ୍ ଦେଇକରି ଖିରି ରାନ୍ଧବାଟା ତାମାନେ ଆପଣମାନେ କେବେ ଶୁନିଛନ୍ କି କାଣା, ମତେ କମେଣ୍ଟ ବକ୍ସରେ ଜଣାବେ। ତ ଦେଖୁନ୍, ମୋର୍ ଖିରି ରେଡ଼ି ହେଇଗଲା। ଆଉ ଚିନିକେ ମୁଇଁ ଦେଇଦେଲି ଲାଷ୍ଟକେ, ଚିନି ତ ପହେଲା ନାଇଁ ଦେଇ, ଲାଷ୍ଟକେ ଦେଇଛେଁ। ଆଉ ଚିନି ବିଲଲା ପରେ ଭଲ୍ କରି ହେଲା ପରେ ଆଉ ଟିକେ ଫୁଟାଲି, ତାପରେ ଏଇଟା ମୁଇଁ କାଢ଼ି ପକଉଛେଁ ଦେଖୁନ୍ ଗିନାକେ। ଆଉ ଗିନାକେ କାଢ଼ଲା ପରେ ମୋର୍ ଖିରି ଦେଖୁନ୍ କେନ୍ତା ମସ୍ତ ହେଇକରି ପୁରା ସ୍ପେଶାଲ୍ ଖିରିଟେ ହେଇଛେ, ଉଇଲ୍ର ଖିରି। ତ ଏନ୍ତା କରି ଟିକେ ଆପଣମାନେ କରବେ ଆଉ ମତେ କମେଣ୍ଟ ବକ୍ସରେ ଜଣାବେ ଯେ କେନ୍ତା ଲାଗଲା ଯେ ଖିରିଟା। ପିଆଜ ବାସ୍ନା ବିଲକୁଲ ବି ନାଇଁ ଆସ୍ବାର୍, ହେନ୍ତା କିଛି ବାସ୍ନା ବି ନାଇଁ ଆବାର୍, ପୁରା ଖିରି ବି ଲାଗୁଛେ, ବାକି ବହୁତ ଟେଷ୍ଟ ବି ଲାଗୁଛେ। ଆଉ ଯେନ୍ଟାକି ଉପାସ ବାହାର କଲେ ନାଇଁ ଚଲେ, ପୂଜା ପାଠରେ ସେଟା ନାଇଁ ଚଲେ। ତ ତାଙ୍କର୍ ଇଚ୍ଛା ବହୁତ ଦିନ ଥିଲା, ସେମାନେ କେତେବେଲେ କରି ନାଇଁ ପାରୁଥାଇ, ତ ଆଜି ଯେନ୍ତେ ହଉ କରବେ। ତ ଲାଇନ୍ଟା ନାଇଁ ଥାଇ, ତ ରନ୍ଧାବଢ଼ା ସବୁ ଚୁଲି ହେଇଗଲା। ତ ଇହାଚିନି ଲାଇନ୍ ଆସ୍ଲା କି ଏଇଟା 3:30 ବଜେ ଆଡ଼େ ଏଇଟା ଆମେ ବନାଲୁ। 3 ତ ହେନ୍ତେ ବାଜି ଯାଇଥିଲାନ, ତ 3:30 ବଜେ ଆଡ଼େ ବନେଇଛୁଁ। ତ ଦେଖୁନ୍, ଆମର୍ ସ୍ପେଶାଲ୍ ଖିରି ପୁରା ରେଡ଼ି ହେଇଗଲା। ଆଉ ଚାଲୁନ୍, ଛୁଆମାନେ କିଏ ଖାଇବାର୍କେ ଇଚ୍ଛା ବି ନାଇଁ କରବାର୍, ଉଇଲ୍ ଦେଇକରି ଖିରି କିଏ ଖାଏସି ବୋଲଛନ୍। ତ ଚାଲୁନ୍, ସେମାନେ ଖାଉନ୍ ନାଇଁ ଖାଉନ୍, ତାଙ୍କର୍ ଇଚ୍ଛାରେ ସେମାନେ ବନାଲେ ତ ଖାଏବେ। ଆଉ କାଣା ତ ଦେଖିଲେ ସୁନ୍ଦର ତାମାନେ ରେସିପିଟେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।